ମେ 26 ତାରିଖ ବିଶ୍ୱବ୍ୟାପୀ ଆନ୍ତର୍ଜାତିକ ପଥ ବିକ୍ରେତା ଦିବସ ପାଳିତ ହେଉଥିବା ବେଳେ ଓଡ଼ିଶା ପଥ ବିକ୍ରେତା ସଂଘ ବାଲେଶ୍ୱର ପୌରାଞ୍ଚଳ କମିଟି ପକ୍ଷରୁ ବାଲେଶ୍ୱର ସହରରେ ମଧ୍ୟ ପଥ ବିକ୍ରେତା ଶୋଭାଯାତ୍ରା ସଭା ବିକ୍ଷୋଭ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପଥ ବିକ୍ରେତା ସଂଘ ବାଲେଶ୍ୱର ପୌରାଞ୍ଚଳ କମିଟି ପକ୍ଷରୁ ସକାଳେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ପୌର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଆନ୍ତର୍ଜାତିକ ପଥ ବିକ୍ରେତା ଦିବସର ସଭା ଅନୁଷ୍ଠିତ ହୋଇଥିଲା। ସଂଘ ଉପସଭାପତି ଆବିଦ ଖାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଏଆଇଟିୟୁସିର ରାଜ୍ୟ ସମ୍ପାଦକ ତଥା ଓଡ଼ିଶା ପଥ ବିକ୍ରେତା ସଂଘର ସଭାପତି ତଥା ନ୍ୟାସନାଲ ହକର ଫେଡେରେସନର ରାଷ୍ଟ୍ରୀୟ ଅତିରିକ୍ତ ସାଧାରଣ ସମ୍ପାଦକ ଜୟନ୍ତ ଦାସ ଯୋଗଦେଇ ପଥ ବିକ୍ରେତା ଦିବସର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅର୍ଜୁନ ସେନଗୁପ୍ତ କମିଶନଙ୍କ ରିପୋର୍ଟ ଭିତ୍ତିରେ ଆମ ଭାରତୀୟ ସମାଜର 70 ଭାଗରୁ ଅଧିକ ଲୋକେ ଜୀବନ ବଞ୍ଚାଇବାକୁ ଆବଶ୍ୟକ ସର୍ବନିମ୍ନ ଆୟଠାରୁ ସ୍ୱଳ୍ପ ଆୟରେ ଜୀବନ ବଞ୍ଚାଉଥିବା ବେଳେ ବେରୋଜଗାରର ହାର ସର୍ବୋଚ୍ଚ ସୀମା ଲଙ୍ଘନ କରିଛି। ସମାଜର ସଂଖ୍ୟାଗରିଷ୍ଠ ଲୋକେ ଜୀବନ ବଞ୍ଚାଇବା ପାଇଁ ପଥ ବିକ୍ରେତାଙ୍କଠାରୁ ସୁଲଭ ମୂଲ୍ୟରେ ଜୀବନ ଧାରଣ ସାମଗ୍ରୀ କିଣି ଜୀବନ ବଞ୍ଚାଇ ପାରୁଛନ୍ତି। ଭାରତ ଗତ 9 ବର୍ଷରେ ବିମୁଦ୍ରାକରଣ, ଜିଏସ୍ଟି, କୃଷି, କୁଟୀର ଶିଳ୍ପ ଓ ମଧ୍ୟମ ଶିଳ୍ପ ଉପରେ କରିଥିବା ଆକ୍ରମଣ ଆମ ଭାରତୀୟ ସାମାଜିକ ଅର୍ଥନୈତିକ ସନ୍ତୁଳନକୁ ବିଗାଡ଼ି ଦେଇଛି ବୋଲି ସେ କହିଥିଲେ। ଓଡ଼ିଶାରେ ଗତ 24 ବର୍ଷ ଶାସନ ଭିତରେ ଆମ ରାଜ୍ୟର କୃଷି ଅର୍ଥନୀତିକୁ ଖତମ କରି ଖଣିଜ ପଥର ଲୁଣ୍ଠନର ନୂଆ ସାମ୍ରାଜ୍ୟ ଗଢ଼ି କୋଟି କୋଟି ଟଙ୍କାର ଦଳୀୟ କାର୍ଯ୍ୟାଳୟ ଗଢ଼ିବା ସହିତ କେନ୍ଦ୍ରର ସମସ୍ତ ଜନବିରୋଧୀ ତଥା ଦେଶ ବିରୋଧୀ ସମସ୍ତ ନୀତିକୁ ସେ ବିରୋଧ କରିଥିଲେ। 2018 ମସିହାରୁ ଟିଭିସି ଗଠନ ହୋଇ 2021 ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଟିଭିସି ବୈଠକ ମାଧ୍ୟମରେ ପଥ ବିକ୍ରେତା ସମସ୍ୟାର ସମାଧାନ ହେଉଥିଲା। ମାତ୍ର 2022ରୁ ଏଠାରେ ପ୍ରଶାସନିକ ରାହାଜାନୀ ଓ ଲୁଟତରାଜ ପ୍ରଶାସନିକ ବ୍ୟବସ୍ଥାରେ ପରିଣତ ହୋଇଛି। ବାଲେଶ୍ୱରବାସୀଙ୍କ ଉପରେ ଚାଲିଥିବା ଯୋଜନାବଦ୍ଧ ଆକ୍ରମଣକୁ ଗାନ୍ଧୀ, ଗୋପବନ୍ଧୁ, ଭଗତ ସିଂ, ଭଗବତୀ ଚରଣଙ୍କ ମାର୍ଗରେ ମୁକାବିଲା କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜି ହେଉଛି ଆନ୍ତର୍ଜାତିକ ପଥ ବିକ୍ରେତା ଦିବସ। ସାରା ପୃଥିବୀରେ ଆଜି ଉଠା ଦୋକାନୀମାନେ ତାଙ୍କର ଦିବସ ପାଳନ କରୁଛନ୍ତି ଏବଂ ଭାରତବର୍ଷରେ ଆମେ ଉଠା ଦୋକାନୀମାନେ ଆଜି ଦିବସ ପାଳନ କରିବା ପଛରେ ଇଏ ସାରା ପୃଥିବୀରେ ଯେଉଁ ହେଭ୍ସ ଆଉ ହେଭ୍ ନଟ୍ସ ଭିତରେ ଲଢ଼େଇ, ସେ ଲଢ଼େଇର ଇଏ ଏକ ଅଂଶ ମାତ୍ର। ସମାଜର ଶତକଡ଼ା 90 ଭାଗ ମଣିଷ ଯେଉଁମାନେ ମଲ୍ରୁ ଯାଇକି ସଉଦା କିଣିବା ସହଜ ନୁହେଁ, ତାଙ୍କ ରୋଜଗାରର ମାତ୍ରା କମିଛି। ଅର୍ଜୁନ ସେନଗୁପ୍ତ କମିଶନ 2005ରେ ଯେଉଁ ତାଙ୍କ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ କହିଲେ ଯେ ସମାଜର 78 ଭାଗ ମଣିଷ ଯେଉଁମାନେ ଦୈନିକ ରୋଜଗାର ମାତ୍ର 20 ଟଙ୍କା, ସେଇ ମଣିଷମାନେ କେଉଁ ଜାଗାରୁ ମଲ୍, ରିଲାଏନ୍ସ ମଲ୍ରୁ କିଣିବେ ନା ମ୍ୟାକ୍ସ ମଲ୍ରୁ କିଣିବେ? ସେମାନଙ୍କ କିଣିବା ଜାଗା ସେଠି ନୁହେଁ। ଯାହା ରୋଜଗାର କରୁଛନ୍ତି ପେଟକୁ କୁଳଉ ନାହିଁ। ସକାଳ ତାନେ ଅନ୍ତୁଡ଼ି ଶାଳରୁ ଦୁଇ ଗାତ ପର୍ଯ୍ୟନ୍ତ ଯେତିକି ସାମଗ୍ରୀ ଉଠା ଦୋକାନୀମାନେ ରାସ୍ତା କଡ଼ରେ ବାବୁମାନଙ୍କର ଧୂଳି ଧୂଆଁ ଖାଇକି ବିକ୍ରି କରିଥାନ୍ତି। ଏବଂ ଲମ୍ବା ସଂଘର୍ଷ ପରେ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ତତ୍କାଳୀନ ଚିଫ୍ ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼, ସେ କହିଲେ ସମ୍ବିଧାନର ମୌଳିକ ଅଧିକାରରେ ଉଠା ଦୋକାନୀମାନେ ରାସ୍ତାର ଏକ ଅଂଶ ବ୍ୟବହାର କରିକି ତାଙ୍କ ଜୀବିକା ଅର୍ଜନ କରିବେ, ଏଟା ମୌଳିକ ଅଧିକାର। ତାପରେ ଜଷ୍ଟିସ୍ ଜି.ଏସ୍. ସିଂଘି ଏବଂ ଅଶୋକ ଗାଙ୍ଗୁଲି, ସିଏ ମଧ୍ୟ ଐତିହାସିକ ରାୟ ଦେଲେ। ତାପରେ ପୁଣି ଅଶୋକ ଗାଙ୍ଗୁଲି ଏବଂ ଦେବେଗୌଡ଼ା, ସିଏ ମଧ୍ୟ ରାୟ ଦେଲେ। ତେଣୁ ଗୋପାଳ ଗୌଡ଼ା ସେ ରାୟ ଦେଲା ପରେ ଆଇନ ହେଲା, ଆଇନ ପ୍ରଣୟନ ହେଲା ହେଉଛି ଭାରତବର୍ଷର ସଂସଦରେ। ଆଇନ ପ୍ରଣୟନ ହେଲା ପରେ ସେ ଆଇନକୁ ଏ ପୌର ପ୍ରଶାସନ କାର୍ଯ୍ୟକାରୀ କରୁନାହାନ୍ତି, ରାଜ୍ୟ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଏଥିରେ ପଥ ବିକ୍ରେତାମାନେ କେଉଁଠି ବସିବେ ନ ବସିବେ ତାକୁ ନିର୍ଣ୍ଣୟ କରିବ ଟିଭିସି, ଟାଉନ୍ ଭେଣ୍ଡିଂ କମିଟି। ଏଠି ଟାଉନ୍ ଭେଣ୍ଡିଂ କମିଟି ଅଛି, କିନ୍ତୁ ଏଠି ଯେଉଁ ତାନାଶାହୀ ଅଫିସର କିଛି ଆସିଛନ୍ତି, ଯେଉଁମାନେ ତାଙ୍କ ବାପ ମା ନାଁ ଜାଣିନାହାନ୍ତି, ଇଏ ମାଟିର ଇତିହାସ ଜାଣିନାହାନ୍ତି, ସିଏ ଆସିକି ଏକତରଫା ଭାବରେ ଉଚ୍ଛେଦ କରୁଛନ୍ତି, ଟିଭିସିକୁ ମାନୁନାହାନ୍ତି। ସେ ବେତନ ନେଉଛନ୍ତି ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ। ଦୋକାନୀ ନେବେ, କିନ୍ତୁ ଇଏ ନିଷ୍ପତ୍ତି କିଏ କଲା? ପୌର ପ୍ରଶାସନ ଲୁଟ୍ କାମରେ ବ୍ୟସ୍ତ ଅଛନ୍ତି। ଏଠି ଏକ୍ଜିକ୍ୟୁଟିଭ ଅଫିସର ଯିଏ, ସିଏ ହେଉଛନ୍ତି ଟିଭିସିର ଚେୟାରପର୍ସନ। ସିଏ ଦିନେ ଜଏନ୍ କଲା ଠାରୁ ଏପର୍ଯ୍ୟନ୍ତ ଟିଭିସି ବୈଠକ ଡାକି ନାହାନ୍ତି। ଆପଣ ଦେଖିଥିବେ ଅତୀତରେ ରାଜେଶ ପଟେଲ ଥିଲାବେଳେ ସବ୍ କଲେକ୍ଟର, ଟିଭିସି ବୈଠକ କହୁଥିଲେ, ଉଠା ଦୋକାନୀମାନେ ତାଙ୍କ ନିଷ୍ପତ୍ତି ଅନୁସାରେ, ଟିଭିସିର ନିଷ୍ପତ୍ତି ଅନୁସାରେ ନିଜେ ରାସ୍ତା ଛାଡ଼ିକି ଚାଲିଯାଇଛନ୍ତି। କିନ୍ତୁ ଇଏ ଏମିତି ତାନାଶାହୀ ଅଫିସର ଆସିଛନ୍ତି, ଇଏ କୌଣସି କଥା ଶୁଣିବା ପାଇଁ ନାରାଜ। ଆମେ ଦେଖିଛୁ, ଓଡ଼ିଶାକୁ ଲୁଟ୍ କରିବାରେ ଶିବାଜୀ ମହାରାଷ୍ଟ୍ର ପାଇଁ ମହାପ୍ରଭୁ ହେଇପାରନ୍ତି। ଶିବାଜୀଙ୍କର ଭାସ୍କର ପଣ୍ଡିତ ସେ ଓଡ଼ିଶାର ମଠ ମନ୍ଦିର ଲୁଟ୍ କରିଥିଲେ। ଏବେ ଓଡ଼ିଶା ମୋଦି ନବୀନ ସରକାର ସାଧାରଣ ମଣିଷର ଜୀବନ ଜୀବିକା ଉପରେ ଆକ୍ରମଣ କରୁଛନ୍ତି। ତେଣୁ ସେ ଆକ୍ରମଣ ବିରୁଦ୍ଧରେ ଆଜି ଏ ଯେଉଁ ସଂଘର୍ଷ, ଆମେ ଦାବିପତ୍ର ବେଶୀ ନାହିଁ, 9 ଦଫା ଦାବିପତ୍ର ଦେଉଛୁ। ତମେ ଯେଉଁ ଉଠା ଦୋକାନୀକୁ ଉଚ୍ଛେଦ କରିଛ, ତାଙ୍କୁ ପଞ୍ଜୀକରଣ କରିଛ, ସେମାନଙ୍କୁ ସିରିଏଲ କରିକି ଥଇଥାନ ଆଗେ କର। ଥଇଥାନ ବ୍ୟବସ୍ଥା ନ କରିକି ଉଚ୍ଛେଦ କର, ତମକୁ ତମ ଘରକୁ ଫେରିଯିବା ପାଇଁ ରାସ୍ତା ଦେଖେଇଦେବୁ। ସେଇଥିପାଇଁ ଆଜି ଆସୁଛୁ, ଦାବିପତ୍ର ଦେବୁ, ଆମେ ସମୟ ଦେବୁ, ଏଇ ସମୟ ଭିତରେ କାର୍ଯ୍ୟକାରୀ କର। ନହେଲେ କେବଳ କଣ୍ଟ୍ରାକ୍ଟର ଜରିଆରେ କମିଶନ ଖାଇବା, ଭେଣ୍ଡିଂ ଜୋନ୍ ତିଆରି ନାଁରେ କମିଶନ ଖାଇବା, ଏ କଥାକୁ କୌଣସି ମତେ ବରଦାସ୍ତ କରାଯାଇପାରିବ ନାହିଁ। ବାଲେଶ୍ୱରର କଲେକ୍ଟରେଟ୍ 200 ବର୍ଷର ସ୍ୱାଧୀନତା ଆନ୍ଦୋଳନର ଇତିହାସର ମୁଖ ସାକ୍ଷୀ, ତାକୁ ତମେ ଭେଣ୍ଡିଂ ଜୋନ୍ କରିଦେଲ। କାହାକୁ ନା ମିଶନ ଶକ୍ତି ନାଁରେ ମହିଳାମାନଙ୍କ ଦୋକାନ ଘର କରିଦେଲ। ଆଉ ଜାଗା ନଥିଲା, କିନ୍ତୁ ଉଠା ଦୋକାନୀ ଯିବେ କେମିତି ନା ତାମୁଳିଆ ଫାଟକ ଆରପଟକୁ, ମ୍ୟୁନିସିପାଲିଟି ଆରପଟକୁ। କିଏ ନିଷ୍ପତ୍ତି ନେଲା? ଦୋକାନୀ ତ ନିଶ୍ଚିତ ଭାବରେ ଭୁକ୍ଷିତ କିଂ ନ କରିତି ପାପମ, ତାକୁ ରେଗୁଲେଟ୍ କରିବା ପାଇଁ ଟାଉନ୍ ଭେଣ୍ଡିଂ କମିଟି ଗଠନ କରାଯାଇଛି। ଇଏ ପୌର ପ୍ରଶାସନ, ଏମାନେ ବେତନ ନେଉଛନ୍ତି ଲୋକଙ୍କ ଟିକସରୁ, ସେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ। ସେ ଆଇନ ଭାଙ୍ଗିବେ। ତେଣୁ ତାଙ୍କୁ ଆଜି ଆମେ ଚେତେଇ ଦେବା ପାଇଁ ଆସୁଛୁ, ଆଇନ ଅନୁସାରେ କାମ କର, ନହେଲେ ଘରକୁ ଯିବ। ଦୁଇଟା ରାସ୍ତା।
ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ପଥ ବିକ୍ରେତା ସଂଘ ସମ୍ପାଦକ ମୋହିନୀ ମୋହନ ପରିଡ଼ା, ମନୋଜ ରାଠୋର, ଭିଟାମାଟି ଆନ୍ଦୋଳନର ନେତା ଓ ସମାଜସେବୀ ଅରୁଣ ଜେନା, ଯୁବନେତା ତପନ କୁମାର ସିଟ୍, ଟିଭିସି ମେମ୍ବର ଟିପିରି ସିଂ ଓ ରାମଚନ୍ଦ୍ର ପରିଡ଼ା, ଦୀନବନ୍ଧୁ ସାହୁ, ଅଭିରାମ ବାରିକ, ମହମ୍ମଦ ଅସଲମ, ପୂର୍ଣ୍ଣ ଦାସ, ଶଶିଧର ନାଥ, ଶେଖ ସଫିବୁଲ, ଦେବକୀ ଦତ୍ତ, ମହମ୍ମଦ ମୁସ୍ତାଫ, ଶେଖ ରିଆଜ, ଶେଖ ସଲୁଦ୍ଦିନ, ଜଗବନ୍ଧୁ ସିଂ, ଦିବାକର ଜେନା, ପ୍ରଶାନ୍ତ ସେଠୀ, ଅମଜଦ ଖାନ, ସନ୍ତୋଷ କୁମାର ସାହୁ, ଅବଦୁଲ ରାଜିକ, ରହିମ ଖାନ, ବିଜୟ କୁମାର ବାରିକ ପ୍ରମୁଖ ସ୍ଥାନୀୟ ନେତାମାନେ ଏହି ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇଥିଲେ। ବହୁ ସଂଖ୍ୟାରେ ପଥ ବିକ୍ରେତାମାନେ ଏହି ଶୋଭାଯାତ୍ରାରେ ସାମିଲ ହେବା ସହିତ ସାଧାରଣ ସଭାରେ ଯୋଗ ଦେଇଥିଲେ।
ଦୋକାନୀ ଉଚ୍ଛେଦ ବନ୍ଦ କର। ବେଆଇନ ଭାବରେ ଉଠା ଦୋକାନୀ ଉଚ୍ଛେଦ ବନ୍ଦ କର। ବେଆଇନ ଭାବରେ ଉଠା ଦୋକାନୀ ଉଚ୍ଛେଦ ବନ୍ଦ କର। ଉଠା ଦୋକାନୀ ଉପରେ ଅଫିସର ରାଜ ବନ୍ଦ କର। ଉଠା ଦୋକାନୀଙ୍କ ଉପରେ ଜୁଲମ କରିବା ବନ୍ଦ କର। ଉଠା ଦୋକାନୀମାନଙ୍କ ଉପରେ ଜୁଲମ କରିବା ବନ୍ଦ କର। ଇନକଲାବ ଜିନ୍ଦାବାଦ। ଷ୍ଟ୍ରିଟ୍ ଭେଣ୍ଡର ଡେ ଜିନ୍ଦାବାଦ। National Hawkers and Street Vendors Day ଜିନ୍ଦାବାଦ। ଆଜିକାର ଶୋଭାଯାତ୍ରାରେ ଦଳେ ଦଳେ ଯୋଗ ଦିଅ। ଆଜିକାର ଶୋଭା ଯାତ୍ରାରେ ଦଳେ ଦଳେ ଉଠା ଭାଇ ଯୋଗ ଦିଅ। ଇନକଲାବ ଜିନ୍ଦାବାଦ। National Hawkers and Street Vendors Day ଜିନ୍ଦାବାଦ।